ଆଜି ଅରିନ୍ଦମ ରୟ କେତେ ହିନ୍ଦୀ ଫିଲ୍ମକୁ ରିଜେକ୍ଟ କରିଛନ୍ତି ସେଇଟା ଜାଣିବା।
ମତେ ଏମିତି ହିନ୍ଦୀ ଫିଲ୍ମର ଅଫର ମିଳିଛି ଦି ତିନିଟା ସଞ୍ଜୟ ଲୀଲା ବଂଶାଲୀଙ୍କ ତରଫରୁ, ଯୋଉଟା ମୁଁ ଛାଡ଼ି ଦେଇଛି ବା ମୁଁ କରିନାହିଁ। ମତେ ଫିଲ୍ମ ମିଳିଥିଲା ଗୋଟେ, ମ୍ୟାରିକମ୍ ବୋଲି ଫିଲ୍ମ ମିଳିଥିଲା। ସେ ପ୍ରିୟଙ୍କା ଚୋପ୍ରା ଯୋଉ ହଜବେଣ୍ଡ ରୋଲ ନୁହେଁ, ସେଇଟା ମତେ ମିଳିଥିଲା।
ସେଟା ବି ଆପଣ ଛାଡ଼ିଛନ୍ତି?
ହଁ, ସେଇଟା ମୁଁ ଛାଡ଼ିଥିଲି। ସେମାନେ ଅର୍ଜେଣ୍ଟ କଲେ, କହିଲେ 15 ଦିନ ଭିତରେ ଆସ, ଏଇଠି ସୁଟିଂ ହବ। ମୋ ସ୍କ୍ରିପ୍ଟ ବି ପଠେଇଥିଲେ, ଆଉ ମୁଁ ମନା କରିଦେଲି। କହିଲେ ନାଇଁ, ସଞ୍ଜୟ ଜି मिलना चाहते हैं। ମନା କଲି, କହିଲେ ନାଇଁ, ଯାଇ ହବନି, because I was shooting for Ashok Samrat. ମୁଁ ତାଙ୍କୁ କହିଲି, ତମେ ତମ ଜାଗାରେ ବଡ଼, ମୁଁ ବି ଭାଇ ମୋ ଜାଗାରେ ବଡ଼।
ମୋ ଏରିଆରେ ମୁଁ ରାଜା।
ମୋ ସମୟ ନବ। ସେମାନେ ଭାବିପାରନ୍ତି ଏହା କଣ ରିଜନାଲ ଆକ୍ଟର, ତା ସହ ଆମେ ଅଭିନୟ କରିବୁ। ତ ତମେ ଯାହା ଭାବୁଛ ଭାବ, ମୁଁ କିନ୍ତୁ ମତେ ସମୟ ନବ, ମୋ ସମୟରେ ମୁଁ ଯିବି। ତମେ ସୁଟିଂ କରିବ ଯଦି, you have to wait, because ମୁଁ ଅଲରେଡି ଗୋଟେ ସିନେମାକୁ କମିଟ୍ କରୁଛି। ମୁଁ ତାକୁ ଅଧା ଛାଡି କେମିତି ଯିବି? I can't. ମୋର ସେଟା ଏଥିକ୍ସ ବାହାରେ। ମତେ ଗୋଟେ ହିନ୍ଦୀ ଫିଲ୍ମ ମିଳୁଛି ବୋଲି ମୁଁ ଏ ସିନେମାକୁ ବନ୍ଦ କରି ପଳେଇବି, this is not done.
ଦାନା ଏଇଥିପାଇଁ କିଛି କରିପାରିଲାନି, କାହିଁକି ନା ଭାଇ ତ ଆମର ଏତେ ପବନ କରୁଛନ୍ତି ଆଉ।
ଋତୁପର୍ଣ୍ଣ ଘୋଷ ବୋଲି ଜଣେ ଡିରେକ୍ଟର ଥିଲେ, ବେଙ୍ଗଲୀ ଡିରେକ୍ଟର, ନ୍ୟାସନାଲ ଆୱାର୍ଡ ବହୁତ ଥର ପାଇଛନ୍ତି। ଚୋଖେର ବାଲି ସେ ଦ ଲାଷ୍ଟ କ୍ଲିୟର କରିଛନ୍ତି ଅମିତାଭ ବଚ୍ଚନ, ଅର୍ଜୁନ ରାମପାଲ ନେଇକି ପୃଥ୍ୱୀ ସେଠା।
ଚୋଖେର ବାଲି, ହଁ।
ସେ ଅର୍ଜୁନ ରାମପାଲ ଯୋଉ ରୋଲଟା କରୁଥିଲେ, ସେ ରୋଲଟା ବି ମତେ ହଁ।
ଅଫର ହେଇଥିଲା? ମାନେ you got so many offer from ମାନେ ବଲିଉଡ ନା?
ଆରେ, ଆଗ ଓଡ଼ିଆରେ ତ ଭଲ ଫିଲ୍ମ କର, ତାପରେ ହିନ୍ଦୀରେ ଯିବ। ଭାଇ, ତମେ 1999 ମହାବାତ୍ୟାକୁ ବି ପଟି ମାରିଦେବ ଛଅ ଥର ଅଧେ। ସତରେ ଭାଇ, ଲୋକ କହୁଥିଲେ ଯାଜପୁର ବାଲା ପୁରା ବବନା ଓ ପବନା। ଶଳା ପବନା ସବୁ ଡିଷ୍ଟ୍ରିକ୍ଟ ବାହାରିଛନ୍ତି, ଯାଜପୁରିଆଙ୍କୁ ଖାଲି ଚିହ୍ନରେ କୁ ସତରେ ହାର୍ଟଲି ବାଧିଛି।